Good morning Odisha. ଆଜି ଡିସେମ୍ବର 7 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଏଣିକି ସହଜ ହେବ ମ୍ୟାଟ୍ରିକ୍ ପରୀକ୍ଷା। ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ନମୁନା ପ୍ରଶ୍ନପତ୍ର। ଏଣିକି ଆହୁରି ସହଜ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଗଣଶିକ୍ଷା ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ନମୁନା ପ୍ରଶ୍ନପତ୍ର। ଫଳରେ ସେମାନେ ପରୀକ୍ଷା ପୂର୍ବରୁ ସେହି ଅନୁଯାୟୀ ନିଜକୁ ପ୍ରସ୍ତୁତ କରିପାରିବେ। ଗଣଶିକ୍ଷା ବିଭାଗ ପକ୍ଷରୁ ନମୁନା ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ପରୀକ୍ଷା ଢାଞ୍ଚା ସହ ପରୀକ୍ଷାର୍ଥୀ ଅଭ୍ୟସ୍ତ ହୋଇପାରିବେ ବୋଲି ବିଭାଗ କହିଛି। ପିଲାଙ୍କ ପାଖରେ ପ୍ରଶ୍ନପତ୍ର ପହଞ୍ଚାଇବାକୁ ଡିଇଓଙ୍କ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ଚିଠି ପଠାଯାଇଛି। ନମ୍ବର 2, ଦିଲ୍ଲୀ ସଂସଦ ଉପରେ ଆକ୍ରମଣ କରିବାକୁ ଖଲିସ୍ତାନୀ ଆତଙ୍କବାଦୀର ଧମକ। ସଂସଦ ଉପରେ ଆକ୍ରମଣ କରିବାକୁ ଖଲିସ୍ତାନୀ ଆତଙ୍କବାଦୀ ଗୁରୁପନ୍ତ ସିଂ ପନ୍ନୁର ଧମକ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ 2001ରେ ସଂସଦ ଉପରେ ହୋଇଥିବା ଆକ୍ରମଣର ବାର୍ଷିକୀ ପୂର୍ବରୁ, ଅର୍ଥାତ୍ ଡିସେମ୍ବର 13 କିମ୍ବା ତା ପୂର୍ବରୁ ପୁଣି ଥରେ ସଂସଦରେ ଆକ୍ରମଣ କରିବାକୁ ଧମକ ଦେଇଛି ଗୁରୁପନ୍ଥ। ଏକ ଭିଡ଼ିଓ ମାଧ୍ୟମରେ ଆତଙ୍କବାଦୀ ଗୁରୁପନ୍ଥ ଏଭଳି ଧମକ ଦେଇଥିବା ଦେଖିବାକୁ ମିଳିଛି। ତେବେ ଗୁରୁପନ୍ଥ ରିଲିଜ୍ କରିଥିବା ଭିଡ଼ିଓ ପୋଷ୍ଟରରେ "ଦିଲ୍ଲୀ ବନେଗା ଖଲିସ୍ତାନୀ" ବୋଲି ଲେଖା ରହିଛି। ଅନ୍ୟପଟେ ଏଥିରେ ଆତଙ୍କବାଦୀ ଅଫଜଲ ଗୁରୁ ସହ ତାର ଫଟୋ ମଧ୍ୟ ରହିଛି। ସୂଚନାଯୋଗ୍ୟ, 2001 ମସିହା ସଂସଦ ଉପରେ ଆକ୍ରମଣ ମାମଲାରେ ଆତଙ୍କବାଦୀ ଅଫଜଲ ଗୁରୁଙ୍କୁ 2013ରେ ଫାଶୀ ଦିଆଯାଇଥିଲା। ତେବେ ଆତଙ୍କବାଦୀ ଗୁରୁପନ୍ତର ଏଭଳି ଧମକ ପରେ ସତର୍କ ହୋଇଛି ଦିଲ୍ଲୀ ପୋଲିସ। ନମ୍ବର 3, କାଶ୍ମୀର ପଣ୍ଡିତଙ୍କ ପାଇଁ ସଂରକ୍ଷଣ ଆସନ ଓ ଜାମ୍ମୁରେ ବଢ଼ିବ ସିଟ୍, କହିଲେ ଗୃହମନ୍ତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବୁଧବାର ଲୋକସଭାରେ ଜାମ୍ମୁ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଧେୟକ ଓ ସଂରକ୍ଷଣ ସଂଶୋଧନ ବିଧେୟକ ଉପସ୍ଥାପନ କରିଛନ୍ତି। ଏହା ଉପରେ ଭାଷଣ ଦେଇ ଗୃହମନ୍ତ୍ରୀ କହିଛନ୍ତି ଯେ ଏହି ବିଧେୟକ ମଞ୍ଜୁରୀ ମିଳିବା ପରେ ଜାମ୍ମୁ କାଶ୍ମୀର ବିଧାନସଭାରେ ବିସ୍ଥାପିତ କାଶ୍ମୀର ପଣ୍ଡିତଙ୍କୁ ସଂରକ୍ଷଣ ମିଳିବ। ସେ କହିଛନ୍ତି ଯେ ତିନି ଆସନରେ ବିଧାୟକ ମନୋନୀତ ହେବେ। ଦୁଇଟି ଆସନ ବିସ୍ଥାପିତ ପଣ୍ଡିତଙ୍କ ପାଇଁ ସଂରକ୍ଷିତ ରହିବ ଓ ଗୋଟିଏ ଆସନ ପିଓକେରୁ ଆସିଥିବା ବିସ୍ଥାପିତଙ୍କ ପାଇଁ ରହିବ। କାଶ୍ମୀର ପଣ୍ଡିତଙ୍କ ପାଇଁ ଥିବା ଦୁଇ ଆସନରୁ ଗୋଟିଏ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ନମ୍ବର 4, ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଭାରତରେ ବଢ଼ୁଛି ଗରମ ଓ ବର୍ଷା, କପ୍ 28ରେ ଡବ୍ଲ୍ୟୁଏମ୍ଓର ରିପୋର୍ଟ। ଜାତିସଂଘର ଜଳବାୟୁ ସମ୍ମିଳନୀରେ ବିଶ୍ୱ ପାଣିପାଗ ବିଜ୍ଞାନ ସଂଗଠନ ଭାରତ ଉପରେ ଏକ ରିପୋର୍ଟ ଉପସ୍ଥାପନ କରିଛି। ଏହି ରିପୋର୍ଟରେ ବଦଳୁଥିବା ଜଳବାୟୁ ପରିବର୍ତ୍ତନ ଯୋଗୁଁ 2011ରୁ 2020 ଦଶନ୍ଧିକୁ ହାରାହାରିଠାରୁ ଅଧିକ ଗରମ ଓ ସର୍ବାଧିକ ବର୍ଷା ହୋଇଥିବା ସମୟ କୁହାଯାଉଛି। ରିପୋର୍ଟରେ ଭୟଭୀତ କଲାପରି ତଥ୍ୟ ଦିଆଯାଇଛି। ଏହି ଅବଧିରେ ଜଳବାୟୁ ପରିବର୍ତ୍ତନ ହାର ଚିନ୍ତାଜନକ ରୂପେ ବଢ଼ିଛି, ଯାହା ରେକର୍ଡରେ ସବୁଠୁ ଅଧିକ ରହିଛି। ପାଣିପାଗ, ଜଳବାୟୁ ଓ ଜଳ ସଂସାଧନ ଉପରେ ଡବ୍ଲ୍ୟୁଏମ୍ଓ ଏହି ଅଧ୍ୟୟନ କରିଛି। ରିପୋର୍ଟ ଅନୁସାରେ 2010ରୁ 2020 ଦଶନ୍ଧି ଉତ୍ତର ପଶ୍ଚିମ ଭାରତ, ପାକିସ୍ତାନ ଓ ଚୀନ ଏବଂ ମଧ୍ୟପ୍ରାଚ୍ୟର ଦକ୍ଷିଣ ଉପକୂଳ ପାଇଁ ସବୁଠୁ ଗରମ ସମୟ ରହିଛି। ନମ୍ବର 5, ରାଜ୍ୟ ବିଜେପି ସଭାପତିଙ୍କୁ ଦିଲ୍ଲୀ ହେଲା ଡାକରା। 2024 ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ଦେବେ ଜେପି ନଡ୍ଡା। ରାଜ୍ୟ ବିଜେପିକୁ ଦିଲ୍ଲୀ ଡାକରା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ବିଧାୟକମାନେ ଦିଲ୍ଲୀ ଗସ୍ତରେ ଅଛନ୍ତି। ତିନି ରାଜ୍ୟରେ ବିଜେପିର ବାଜିମାତ ପରେ ମନମୋହନଙ୍କୁ ଦିଲ୍ଲୀ ଡାକରା ଆସିଛି। ଆଗାମୀ ଦିନରେ ଦଳର ରଣନୀତି ନେଇ ଆଲୋଚନା ହେବ। ତିନି ରାଜ୍ୟରେ ନିର୍ବାଚନ ଜିତିବା ପରେ ଆଗାମୀ ଦିନ ପାଇଁ ଓଡ଼ିଶା ପାଇଁ ଖସଡ଼ା ପ୍ରସ୍ତୁତ କରୁଛି ବିଜେପି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ମନମୋହନଙ୍କର ହେବ ସାକ୍ଷାତ। ମନମୋହନଙ୍କ ସହ ସିଧାସଳଖ ଆଲୋଚନା କରିବେ ଜେପି ନଡ୍ଡା। 2024 ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ଦେବେ। ନମ୍ବର 6, ଗୁଜୁରାଟର ଗରବା ନୃତ୍ୟକୁ ମିଳିଲା ୟୁନେସ୍କୋର ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା। ୟୁନେସ୍କୋର ବିଶ୍ୱ ସାଂସ୍କୃତିକ ଐତିହ୍ୟର ମାନ୍ୟତା ପାଇଲା ଗୁଜୁରାଟର ଗରବା ନୃତ୍ୟ। ଏନେଇ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏନେଇ କିଛି ଦିନ ହେବ ଗରବାକୁ ୟୁନେସ୍କୋର ଇଣ୍ଟାଞ୍ଜିବଲ୍ କଲଚର ହେରିଟେଜ୍ ସାମିଲ କରାଯାଇଛି। ୟୁନେସ୍କୋର ରିପୋର୍ଟ ଅନୁସାରେ ମାନବ ସମାଜର ଆଇଏସ୍ଓ ଲିଷ୍ଟ ଏସବୁ ପାରମ୍ପରିକ ତତ୍ତ୍ୱକୁ ନେଇ ତିଆରି ହୋଇଛି, ଯାହା ପରମ୍ପରା ବିବିଧତାକୁ ପରିଦର୍ଶିତ କରିଥାଏ ଓ ଏହାର ମହତ୍ତ୍ୱ ବିଷୟରେ ସଚେତନତା ବଢ଼ାଇବାରେ ସହଯୋଗ କରେ। ନମ୍ବର 7, ଏବେ ବ୍ରିଟେନରେ ରହିବା ଆଉ ହେବନି ସହଜ, ବେତନ ଅଧିକ ହୋଇଥିଲେ ମିଳିବ ଭିସା। ଇଂଲଣ୍ଡ ଯାଇ ପଢ଼ିବାକୁ ଓ ପରେ ସେଠାରେ ଚାକିରି କରିବାକୁ ଯୋଜନା ରଖୁଥିଲେ ଏହି ଖବର ଆପଣଙ୍କ ପାଇଁ ଲାଗି ଜରୁରୀ। ଇଂଲଣ୍ଡରେ ଋଷି ସୁନକ ସରକାର ଭିସା ନୀତିରେ ବଡ଼ ପରିବର୍ତ୍ତନ କରିଛନ୍ତି। ଏପରି ପରିବର୍ତ୍ତନ ଉଦ୍ଦେଶ୍ୟର ଆଇନତଃ ବ୍ରିଟେନ ଯାଉଥିବା ପ୍ରବାସୀଙ୍କ ସଂଖ୍ୟା ହ୍ରାସ କରିବ। ନୂଆ ନିୟମ ଅନୁସାରେ ବ୍ରିଟେନର ରହି କାମ କରୁଥିବା ବିଦେଶୀ ନାଗରିକଙ୍କ ସାଙ୍ଗରେ ସେମାନଙ୍କ ପରିବାର ଆଣିପାରିବେ ନାହିଁ। ସୁନକ ସରକାରଙ୍କ ଏହି ପଦକ୍ଷେପକୁ ଭାରତୀୟଙ୍କ ନିମନ୍ତେ ଝଟକା ମନେ କରାଯାଉଛି।
ନୂଆ ନିୟମ ଅନୁସାରେ ଏବେ ଯିଏ ବି ଇଂଲଣ୍ଡ ଯାଇ କାମ କରିବାକୁ ଇଚ୍ଛା କରିବେ, ତାଙ୍କ ବେତନ ଅଧିକ ହୋଇଥିଲେ ହିଁ ୱାର୍କ ଭିସା ମିଳିବ। ନମ୍ବର 8, ସହଜ ହେବ ମହାପ୍ରଭୁଙ୍କ ଦର୍ଶନ। ଏସି ଟନେଲ ଦେଇ ଶ୍ରୀମନ୍ଦିରକୁ ଯିବେ ଶ୍ରଦ୍ଧାଳୁ। ଏଣିକି ସହଜ ହେବ ମହାପ୍ରଭୁଙ୍କ ଦର୍ଶନ। ଏସି ଟନେଲ ଦେଇ ଶ୍ରୀମନ୍ଦିରକୁ ଯିବେ ଶ୍ରଦ୍ଧାଳୁ, ଯେଉଁଥିପାଇଁ ସେଣ୍ଟ୍ରାଲ ଏସି ଟନେଲ ଛାୟାପଥ ସେଡ୍ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ତେବେ ନୂଆବର୍ଷରୁ ଭକ୍ତମାନେ ଏଭଳି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ବୋଲି କୁହାଯାଉଛି। ମରଚିକୋଟ ଛକରୁ ଶ୍ରୀନଅର ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଠା ଦୋକାନୀଙ୍କୁ ହଟାଯାଇଛି। ଏଥିସହିତ ମରିଚିକୋଟ ଛକର ବଡ଼ଦାଣ୍ଡ ଭେଣ୍ଡିଂ ଜୋନ୍ ମୁକ୍ତ ହୋଇଛି। ଏହା ସହ ଏସି ଟନେଲ ଛାୟା ସେଡ୍ ପାଇଁ ଆଜିଠାରୁ ସର୍ଭେ ଆରମ୍ଭ କରାଯାଇଛି। 84 ମିଟର ଲମ୍ବା ଓ 12 ମିଟର ଓସାରର ଏହି ଟନେଲ ନିର୍ମାଣ କାର୍ଯ୍ୟ ଚଳିତ ଡିସେମ୍ବର 25 ତାରିଖ ସୁଦ୍ଧା ଶେଷ କରାଯିବ ବୋଲି ପୁରୀ ଜିଲ୍ଲାପାଳ ଭବତାରଣ ସାହୁ ଗଣମାଧ୍ୟମକୁ କହିଛନ୍ତି। ନମ୍ବର 9, ଭିଜିଲାନ୍ସ ରେଡ୍ରେ ପ୍ରଥମ ସ୍ଥାନରେ ଓଡ଼ିଶା, ଏନ୍ସିଆରବି ରିପୋର୍ଟରେ ପ୍ରକାଶ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଓଡ଼ିଶା ପ୍ରଥମ। ଜାତୀୟ ଅପରାଧ ନଥି ସଂସ୍ଥାନ ଏନ୍ସିଆରବି ତଥ୍ୟରୁ ଏଭଳି ରିପୋର୍ଟ ସାମ୍ନାକୁ ଆସିଛି। ଭିଜିଲାନ୍ସ ରେଡ୍ରେ ଦେଶର ପ୍ରଥମ ସ୍ଥାନରେ ରହିଛି ଓଡ଼ିଶା। ତଥ୍ୟ ଅନୁସାରେ 2022 ମସିହାରେ ଦେଶର ମୋଟ 372ଟି ଆୟ ବହିର୍ଭୂତ ମାମଲା ରୁଜୁ ହୋଇଥିଲା। ଏଥିରେ ପ୍ରଥମ ସ୍ଥାନରେ ଓଡ଼ିଶା ରହିଛି। ରାଜ୍ୟରେ 85ଟି ଆୟ ବହିର୍ଭୂତ ସମ୍ପତ୍ତି ମାମଲା ଚଢ଼ଉ କରାଯାଇ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ସେହିପରି ସରକାରୀ ଅର୍ଥ ହେରଫେର ମାମଲା ରୁଜୁ ହେବାରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। 84ଟି ମାମଲା ରୁଜୁ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଏଠାରେ ବଡ଼ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଉପରେ ଗୁରୁତ୍ୱ ଦେଉଛନ୍ତି। ଏହା ସତ୍ତ୍ୱେ ରାଜ୍ୟର ସବୁଠାରୁ ଅଧିକ ପିସି କାରବାର ହେଉଥିବା ଏହି ରିପୋର୍ଟରେ ହିଁ ସ୍ପଷ୍ଟ କରୁଛି। କାରଣ ଭିଜିଲାନ୍ସ ରେଡ୍ରେ ନମ୍ବର 1ରେ ସ୍ଥାନରେ ରହିଛି ଓଡ଼ିଶା। ନମ୍ବର 10, ରାଜ୍ୟସଭାରେ ଆହୁରି ଶକ୍ତିଶାଳୀ ହେବ ବିଜେପି, ପୁଣି ଦୁର୍ବଳ ହେବ କଂଗ୍ରେସ। ନିକଟରେ ସମାପ୍ତ ହୋଇଥିବା ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ପରାଜୟ ସାମ୍ନା କରିବାକୁ ପଡ଼ିଛି। ଅନ୍ୟପକ୍ଷରେ ତେଲେଙ୍ଗାନାର 119ଟି ଆସନରୁ 64ରେ ଜିତି ସରକାର ଗଠନ କରିବାକୁ ଦଳ ଆଶ୍ୱସ୍ତି ଦେଇଛି। ତେବେ ବିଜେପି ମଧ୍ୟପ୍ରଦେଶର 164ଟି, ରାଜସ୍ଥାନର 115ଟି ଓ ଛତିଶଗଡ଼ରେ 54ଟି ଆସନ ପାଇଁ ବହୁମତ ହାସଲ କରିଛି। ତେବେ ପୂର୍ବରୁ କ୍ଷମତାରେ ରହିଥିବା ତିନୋଟି ରାଜ୍ୟ ହରାଇବା ଏବଂ କଂଗ୍ରେସର ମୁଣ୍ଡବ୍ୟଥାର କାରଣ ପାଲଟିଛି। ବିଧାନସଭାରେ କୌଣସି ଦଳର ସଦସ୍ୟ ସଂଖ୍ୟା ବଢ଼ିଲେ ରାଜ୍ୟସଭାର ସିଟ୍ ସଂଖ୍ୟା ବୃଦ୍ଧି ପାଇଥାଏ। ତିନୋଟି ରାଜ୍ୟର ବିଜୟ ପରେ ଏବେ ରାଜ୍ୟସଭାରେ ବିଜେପିର ସଦସ୍ୟ ସଂଖ୍ୟା ବଢ଼ିବାକୁ ଯାଉଥିବା ବେଳେ କଂଗ୍ରେସର ହ୍ରାସ ପାଇବ। ନମ୍ବର 11, ଏକଛତ୍ରବାଦୀ ଶାସକ ଆଖିରେ ଲୁହ, ଅଧିକ ପିଲା ଜନ୍ମ କରିବାକୁ ମହିଳାଙ୍କୁ କାନ୍ଦି କାନ୍ଦି ଅନୁରୋଧ କଲେ କିମ୍ ଜଙ୍ଗ ଉନ୍। ଉତ୍ତର କୋରିଆରେ ଭୟଙ୍କର ଭାବରେ ଜନ୍ମହାର ହ୍ରାସ ପାଉଛି। ଏଥିପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ଉତ୍ତର କୋରିଆ ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। ଏନେଇ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଦୁଃଖରେ କାନ୍ଦି ପକାଇଛନ୍ତି ଉନ୍, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମହିଳାଙ୍କୁ ଅଧିକ ପିଲା ଜନ୍ମ କରିବାକୁ କିମ୍ ଜଙ୍ଗ ଉନ୍ ଅନୁରୋଧ କରିବା ବେଳେ ତାଙ୍କ ଆଖି ଛଳଛଳ ହୋଇପଡ଼ୁଥିବା ଦେଖିବାକୁ ମିଳିଛି। ଗତ ରବିବାର ଜାତୀୟ ମାତୃ ଦିବସ ଅବସରରେ ରାଜଧାନୀ ପଙ୍ଗୟାଙ୍ଗରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏନେଇ କିମ୍ କହିଛନ୍ତି, ଜନ୍ମହାରରେ ହ୍ରାସ ରୋକିବା ଓ ପିଲାମାନଙ୍କର ଭଲ ଭାବରେ ଦେଖାରଖା କରିବା ଆମ ସମସ୍ତଙ୍କ ଘରୋଇ ମଣିଷର କର୍ତ୍ତବ୍ୟ, ଯାହାକୁ ଆମେ କରିବାକୁ ହେବ। କିମ୍ ଜଙ୍ଗ ଉନ୍ ଏପରି କହିଥିବା ରଏଟର୍ସରେ ଖବର ପ୍ରକାଶ ପାଇଛି। ନମ୍ବର 12, ହମାସକୁ ଖତମ କରିବାକୁ ଇସ୍ରାଏଲର ନୂଆ ପ୍ଲାନ୍, ପାଣିରେ ବୁଡ଼େଇ ମାରିବେ ଆତଙ୍କବାଦୀଙ୍କୁ। ହମାସ ଆତଙ୍କବାଦୀଙ୍କୁ ପାଣିରେ ବୁଡ଼େଇ ବୁଡ଼େଇ ମାରିବାର ପ୍ଲାନ୍ ତିଆରି କରୁଛି ଇସ୍ରାଏଲ। ଏଥିପାଇଁ ପ୍ରସ୍ତୁତି ବି ଆରମ୍ଭ ହୋଇଗଲାଣି। ବଡ଼ ବଡ଼ ପାଣି ପମ୍ପ ସବୁ ଜାଗା ପାଖରେ ଖଦେଇ ଦିଆଯାଇଛି ଇସ୍ରାଏଲ ସେନା। ହମାସକୁ ଶେଷ କରିବା ପାଇଁ ଇସ୍ରାଏଲ ଏକ ନୂତନ ଯୋଜନା ପ୍ରସ୍ତୁତ କରିଛି, ଯାହା ଅନୁଯାୟୀ ଇସ୍ରାଏଲ ସେନା ଗାଜାରେ ଥିବା ଟନେଲଗୁଡ଼ିକୁ ପାଣିରେ ଭର୍ତ୍ତି କରି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି କରିବ, ଯେଉଁ କାରଣରୁ ଟନେଲରେ ଲୁଚି ରହିଥିବା ଆତଙ୍କବାଦୀମାନେ ବାହାରକୁ ଆସିବାକୁ ବାଧ୍ୟ ହେବେ। କୁହାଯାଉଛି, ସେନା ଏଥିପାଇଁ ବଡ଼ ବଡ଼ ପମ୍ପ ଲଗାଇବାରେ ଲାଗିଛି। ନମ୍ବର 13, ବିଶ୍ୱ ଶକ୍ତିଶାଳୀ ମହିଳା ତାଲିକାରେ ଚମକିଲେ ଚାରିଜଣ ଭାରତୀୟ। ଫୋର୍ବସ ତରଫରୁ ବିଶ୍ୱର ଶକ୍ତିଶାଳୀ ମହିଳାଙ୍କ ତାଲିକା ଜାରି କରାଯାଇଛି। ଏହି ତାଲିକାରେ ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନାମ ମଧ୍ୟ ସାମିଲ ହୋଇଛି। ଏହା ସହ ଅନ୍ୟ ତିନି ଜଣ ଭାରତୀୟ ମହିଳାଙ୍କ ନାମ ମଧ୍ୟ ଏହି ତାଲିକାରେ ରହିଛି, ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ଫୋର୍ବସ ତାଲିକାରେ ସ୍ଥାନ ପାଇଥିବା ବିଶ୍ୱର 100 ଜଣ ମହିଳାଙ୍କ ମଧ୍ୟରୁ ନିର୍ମଳା ସୀତାରମଣଙ୍କ ସ୍ଥାନ 32 ନମ୍ବରରେ ରହିଛି। ନିର୍ମଳା ସୀତାରମଣ 2019ରୁ ଦେଶର ପ୍ରଥମ ପୂର୍ଣ୍ଣକାଳୀନ ଅର୍ଥମନ୍ତ୍ରୀ ଓ କର୍ପୋରେଟ୍ ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳିଛନ୍ତି। ଅର୍ଥମନ୍ତ୍ରୀଙ୍କ ସମେତ ଯେଉଁ ଅନ୍ୟ ତିନି ଜଣ ମହିଳା ସାମିଲ ହୋଇଛନ୍ତି, ସେମାନେ ହେଲେ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆର ଚେୟାରପର୍ସନ ସୀମା ମଣ୍ଡଳ, ବାଇକନର ପ୍ରତିଷ୍ଠାତା କିରଣ ମଜୁମଦାର ଓ ଏଚ୍ସିଏଲ୍ କର୍ପର ମୁଖ୍ୟ ରୋଶନୀ ନାଦର ମାଲହୋତ୍ରା।
ନମ୍ବର 14, ଡିପଫେକ୍ ନିୟମକୁ ନେଇ କେନ୍ଦ୍ରର କଡ଼ା ଆଭିମୁଖ୍ୟ, ସୋସିଆଲ ମିଡିଆକୁ କଲେ ତାଗିଦ। ଡିପଫେକ୍ ସମସ୍ୟାକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏନେଇ ସାମାଜିକ ଗଣମାଧ୍ୟମକୁ ତାଗିଦ କରାଯାଇଛି। ସାଧାରଣ ଲୋକମାନେ ଡିପଫେକ୍ ଦ୍ୱାରା ଯେଭଳି କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ସେନେଇ ସୁନିଶ୍ଚିତ କରିବାକୁ ସାମାଜିକ ଗଣମାଧ୍ୟମ ସଂସ୍ଥାଗୁଡ଼ିକୁ ରୋକଠୋକ୍ ଶୁଣାଇ ଦେଇଛନ୍ତି କେନ୍ଦ୍ର ସରକାର। ଡିପଫେକ୍କୁ ଜାଲିଆତି ବର୍ଗରେ ରଖି ଅପରାଧିକ ମାମଲା ଆରମ୍ଭ କରାଯାଇପାରିବ ବୋଲି କମ୍ପାନୀଗୁଡ଼ିକ ସରକାର ତାଗିଦ କରିଛନ୍ତି। ନମ୍ବର 15, ବାବା ବାଗେଶ୍ୱର ବଢ଼ାଇଲେ ଗୁଗୁଲ, ୟୁଟ୍ୟୁବ୍ ଏବଂ ଏକ୍ସର ସମସ୍ୟା। କେବଳ ମଧ୍ୟପ୍ରଦେଶ ନୁହେଁ, ବରଂ ଦେଶ ବିଦେଶରେ ବିଖ୍ୟାତ ପ୍ରବଚକ ଏବଂ ବାଗେଶ୍ୱର ଧାମର ପ୍ରମୁଖ ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇଛି। ତାଙ୍କ ବିରୁଦ୍ଧରେ ସୋସିଆଲ ମିଡିଆରେ ଚାଲିଥିବା ବିବାଦୀୟ ଭିଡ଼ିଓ ଏବଂ ଟିପ୍ପଣୀକୁ ନେଇ ଜବଲପୁର ହାଇକୋର୍ଟ ପିଟିସନ ଦାଖଲ କରିଛନ୍ତି। ତାଙ୍କ ଅନୁଗାମୀ ନରସିଂହପୁର ଗୋଟିଗାଁଓ ନିବାସୀ ରଣଜିତ ପଟେଲଙ୍କ ଦ୍ୱାରା ଏହି ଆବେଦନ କରାଯାଇଥିଲା। ଏହି ଆବେଦନ ଶୁଣାଣି ବେଳେ ହାଇକୋର୍ଟରେ ସଞ୍ଜୟ ଦୁବେଙ୍କ ଏକ bench Google, YouTube, Facebook, Twitter ଓ ଅନ୍ୟ ଦୁଇଟି ସୋସିଆଲ ମିଡିଆ ପ୍ଲାଟଫର୍ମ ତୁରନ୍ତ ବିବାଦୀୟ ଭିଡ଼ିଓ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ 2 ସପ୍ତାହ ମଧ୍ୟରେ ଉତ୍ତର ମାଗି ନୋଟିସ୍ ଜାରି କରିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।